ହାଇଦରକୁ ଅଣାଯାଉଛି। ସିଧାସଳଖ ଦୃଶ୍ୟ ରହିଛି ସଂଗ୍ରାମ, ଆପଣ ଦେଖିପାରୁଥିବେ କୁଖ୍ୟାତ ଅପରାଧୀ ହାଇଦରକୁ ଅଣାଯାଉଛି ବାହାରକୁ। କଡ଼ା ସୁରକ୍ଷା ବଳରେ ହାଇଦରକୁ ପୋଲିସ ବାହାରକୁ ଆଣୁଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟରୁ ହାଇଦର ବାହାରିଛି, କୁଖ୍ୟାତ ଅପରାଧୀ ହାଇଦର ବାହାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗତକାଲି ତେଲେଙ୍ଗାନାରୁ ଗିରଫ କରାଯାଇଥିଲା ହାଇଦରକୁ ଏବଂ ଆଜି ହାଇଦରକୁ ଅଣାଯାଇଛି, ପୋଲିସ ଆଣିଛି। ହାଇଦର କେମିତି ଫେରାର ହେଇଥିଲା? ହାଇଦର କିଏ କିଏ ସାମିଲ ଥିଲା? ହାଇଦର କିଏ ଫେରାର କରିଥିଲା? ହାଇଦର
ଏବଂ ସବୁ ତଥ୍ୟ ଖୋଲିବ।
ଆପଣ ସିଧାସଳଖ ସଂଗ୍ରାମ ଦେଖୁଛନ୍ତି, ହାଇଦରକୁ ଗିରଫ କରାଯାଇଛି ଏବଂ ଏହି ଗାଡ଼ି ମାଧ୍ୟମରେ ହାଇଦରକୁ ନିଆଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
ଟିକେ ସାଇଡ୍ ଆଗଟା ଟିକେ ଛାଡ଼ି ଦିଅନ୍ତୁ।
ଦେଖିପାରୁଥିବେ ସଂଗ୍ରାମ, ହାଇଦରକୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ତେଲେଙ୍ଗାନାକୁ ଅଣାଯାଇଥିଲା, ତେଲେଙ୍ଗାନା ଗିରଫ କରାଯାଇଥିଲା ଏବଂ
ହାଇଦର ସମ୍ପୂର୍ଣ୍ଣ
ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବେଳେ ହାଇଦର ମଝିରେ ବସିଛନ୍ତି। ହାଇଦର ହାତରେ ହ୍ୟାଣ୍ଡକପ୍ ପଡ଼ିଛି ଏବଂ ପୁରା